ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ନୂଆ ଫ୍ରେଶ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ହେଲାଣି ପୁରା ସକାଳ 10:30। ଆଉ ମୁଁ ମୋ ଘରେ ଆଉ ଆମ ଗାଁରେ ସମସ୍ତେ ବହୁତ ଖୁସି ଅଛୁ। କ'ଣ ପାଇଁ ଖୁସି ଅଛୁ ସେଟା ବି ଆପଣମାନଙ୍କୁ କହିବି, ଆଉ ବେଶୀ ଲେଟ୍ କରିବିନି। ଚାଲନ୍ତୁ ଆଗେ ଟିକେ ଯିବା ରାସ୍ତାକୁ, ତାପରେ ଦେଖିବା କ'ଣ ହଉଛି। ଆଉ ଆମ ଗାଁରେ ଆଜି ପ୍ରାୟ ସମସ୍ତେ ଖୁସି ଅଛନ୍ତି ଆଉ ଆମ ଘରେ ବି ସମସ୍ତେ ଖୁସି ଅଛୁ, କାହିଁକି ନା ତ ଆମର ଆଜି ଏଇ ବାଡ଼ିରେ ହିଁ ଆମ ନିଜସ୍ୱ ବାଡ଼ିରେ ମାନେ ଯାତ୍ରା ହବ, ଯୋଉଟାକି ବହୁତ ଦିନରୁ ସମସ୍ତେ ଆଶା କରିକି ବସିଥିଲେ। ଆଉ ଆଗରେ ମାଇକ୍ ବାଜିବ, ମୁଁ ବେଶୀ କିଛି ଆପଣଙ୍କୁ କହିପାରିନି, ବାସ୍ କିଛି ଦେଖେଇ ହିଁ ଦେବି, କାହିଁକି ନା ଏଠି ମନସା ଆମର ଗୋଟେ ମନ୍ଦିର ଯୋଉଟା ହବାର ଥିଲା ସେଇଟା ପୂଜା ହେଇସାରିଲାଣି ଗଲା ଜାନୁଆରୀ 15ରେ। ତ ମନସା ଯାତ୍ରା ବି ହେଇଥିଲା, କିନ୍ତୁ ଏମିତି ଯାତ୍ରା ଆଗରୁ ହେଇନଥିଲା। ତ କମିଟି ମେମ୍ବର ମାନେ ଭାବିଥିଲେ ଏମିତି ଯାତ୍ରା ଗୋଟେ କରିବେ କରି ଭାବିଥିଲେ, କିନ୍ତୁ ଆଜି ସେଇଟା ମାନେ ତାଙ୍କର ଚେଷ୍ଟା ବଳରେ ପୂରଣ ହେବାକୁ ଯାଉଛି ଆଉ ସମସ୍ତଙ୍କ ଆଶା ବି ପୂରଣ ହବ। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହଉଛି କ'ଣ କରୁଛି, ଚାଲନ୍ତୁ ଦେଖିନେବା ଟିକେ। ତେଣୁ ବେଶୀ ଖୁସି କ'ଣ କି ଆମ ବାଡ଼ିରେ ହଉଛି। ଆଉ ମୁଁ ଆଜି ଗୋଟେ ଦୋକାନ ଦେବି, ଆପଣମାନେ ଦେଖିବେ। ଆପଣମାନେ ଯେଉଁମାନେ ଆସିବେ ଆମ ଦୋକାନରୁ ଖାଇନେବେ, ମୁଁ ମାଗଣା ଦେଇଦେବି। ଇଏ ହଉଛନ୍ତି ଆମ ଲାଜୁଆ ଦିଅର, ଦେଖନ୍ତୁ। ପଳେଇଗଲେ। ତ ଆପଣମାନେ ଫାଇନାଲି ଦେଖି ଜାଣିପାରୁଥିବେ ଏଠି ଆମ ଏଇଟା ବାଡ଼ିଟା। ତ ସେଇ ଯୋଉ ବେଶୀ ଖୁସି ଲାଗୁଛି ଯେହେତୁ ଆମ ବାଡ଼ିରେ ହଉଛି। ଆଉ ଦେଖନ୍ତୁ କମ୍ପ୍ଲିଟ ହେଇନାହିଁ, ଚାଲିଛି ପେଣ୍ଡେଲଟା ବନ୍ଧାବନ୍ଧି ଚାଲିଛି। ଆଉ ଆମ ଦୋକାନ କୋଉଠି ଦିଆହବ ସେଟା ବି ଆପଣଙ୍କୁ ମୁଁ ଦେଖେଇଦେବି। ତ ଏଇ ଜାଗାଟା ହଉଛି ଆମର ଦୋକାନ, ଏଠି ଦିଆହବ। ତ ମୁଁ ତ ଏବେ ବସିଥିଲି ଆମ ଦୋକାନରେ, ବାବୁ ଯାଇଛନ୍ତି ଟିକେ ମାଛ ଆଣିବା ପାଇଁ। ତ ଏଠି ଦେଖନ୍ତୁ ଆମ ଏଠି ଯାତ୍ରା ହବାର ସବୁ ସଜ ସବୁ ଯେତିକି ଜିନିଷ ଦରକାର। ଆଉ ଟ୍ରକ୍ ଦେଖନ୍ତୁ, 2ଟା ଟ୍ରକ୍ ପୁରା ଲୋଡ୍ ହେଇକି ଆସିଛି। ଆଉ ଖାସ କରି ଖୁସି ଲାଗୁଛି ଆମ ବାଡ଼ିରେ ହବ, ଆମ ଜାଗାରେ ହବ। ଆମଠୁ ଖୁସି ବେଶୀ ହଉଛି ଆମର ପିଲାମାନେ। ତ ସେମାନେ ସକାଳ ପୁରା ସେଇଠି ନାଚି କୁଦି ହଉଛନ୍ତି, ଖେଳୁଛନ୍ତି। ମୁଁ ତ ବର୍ତ୍ତମାନ ବସିଛି ଆମ ଦୋକାନରେ। ତ ଏଇଟା ଗୋଟେ ଗାଡ଼ି ତାଙ୍କର।
ଏଇଟା ତାଙ୍କ ଇଏ ମାନେ ଅଛନ୍ତି ବୋଧେ, କଳାକାର ମାନେ।
କଳାକାର ମାନେ ଅଛନ୍ତି ଏଥିରେ। ଏଥିରେ ଜାଗା ଧରି ଆହୁରି ବେଶୀ ବୋଧେ ଏତିକିରେ ହେଇଥିବେ ତ।
ଆଉ ଆସିବ ବୋଧେ।
ପଛରେ ଥିବ। ବାଇକରେ ଅଛନ୍ତି, ବାଇକରେ। କଣ ନବ? ସୋରିଷ କେତେ? 10 ଟଙ୍କା ସୋରିଷ। ଆଉ ଏଠି ବାବୁ ଆମର ଆସିଗଲେ ଦେଖନ୍ତୁ। ଆଉ ସାଙ୍ଗରେ କେତେ ବଡ ଆଣିଛନ୍ତି କୁରକୁରି ବୋରାଟା ଦେଖନ୍ତୁ, ବୋରା। ଆଉ କଣ ପାଇଁ ଆଣିଛନ୍ତି ସେ ସବୁ ବି କହିବି ଆପଣମାନଙ୍କୁ। ହଁ, ଏବେ ହେଲାଣି ପୁରା ସନ୍ଧ୍ୟା 5:30। ତ 5:30 ଦେଖନ୍ତୁ ମୋ ପାଖରେ ଅଛି କେତେ ସୁନ୍ଦର ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର କଲର ଦେଖନ୍ତୁ। ଏସବୁ ହଉଛି ନଳି। ତ ଆଜି ସବୁ ଛାଣୁଛି, ଅଧେ ଛାଣି ସାରିଲେଣି, ଏଠି ଛାଣିକି ବି ରଖି ସାରିଲେଣି। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା କଲର। ତ ଆଜି ଆମ ଘରକୁ ଗେଷ୍ଟ ଆସିବେ, ତ ସେଥିପାଇଁ ମୁଁ ସମସ୍ତଙ୍କୁ ନଳି ହିଁ ଖାଇବା ପାଇଁ ଦେବି, ଆଉ କିଛି ଦେବିନି। ଆପଣମାନେ ସତ ଭାବୁଛନ୍ତି ନା କଣ? ନଳି ନିଏ, ତା ସାଙ୍ଗେ ମୁଁ ମଟର ତରକାରୀ କରୁଛି, ଆଉ ପରଟା ବି କରିବି, ତା ସାଙ୍ଗେ ଭାତ ହବ, ଆଉ ତା ସାଙ୍ଗରେ ବି ମାଛ ତରକାରୀ ବି ଅଛି, ସବୁ ଅଛି। ଆଉ ଏବେ ଆମେ ନଳି ପକେଇଦେବା। ଏଠି ଆସିଗଲେ ଆମ ନଣନ୍ଦୀ। ସନ୍ଧ୍ୟା ଏବେ ହେଇଗଲାଣି ପୁରା 6:20। ଆମର ଆସିଗଲେଣି ଆମ ନଣନ୍ଦ ନଣନ୍ଦୀ ଦି ଜଣ ଯାକ ହାଜର। ଯାତ୍ରା ଦେଖିବା ପାଇଁ ଆସିଛ ବାପ ଘରକୁ? ପୁରା ପାଖରେ ବାଡ଼ିରେ କହିଲା ବେଳକୁ ପାଖ ବାଡି, ସେଇଥିପାଇଁ ଦୌଡ଼ିକି ଆସିନି। ମନ ରହିଲାନି ଜମା ଘର ପାଖରେ, ଶାଶୁଘର ମନ ରହିଲାନି। ଆଉ ନେପ ଗୋଟେ ଖଟ ଗୋଟେ। ହଉ ଚାଲ। ଇଏ ହଉଛି ଆମ ମାଉସୀ ଶାଶୁ। ତ ମା ଆମର ଆସିକି ପହଞ୍ଚିଲେ। ଯାତ୍ରା ଯେହେତୁ ତାଙ୍କ ନିଜସ୍ୱ ବାଡିରେ ହଉଛି, ତ ସେଥିପାଇଁ ମା ଆଉ ରହିପାରିଲେନି। ଦେଖ ତୁମକୁ ସରପ୍ରାଇଜ ଦେଇଛି ମା, ଦେଖ।
ବନ୍ଧ ତେଲ ସରିଛି।
ହଉ ହଉ।
ତ ଚାଲିছে।
ମା।
ମୁଁ ତ ନଈ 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 ନଈ।
ତ ଏଇଠି ଦେଖନ୍ତୁ ଆମର ଆଜି ହାଉସଫୁଲ ପୁରା ଗେଷ୍ଟ ସମସ୍ତେ ଭର୍ତ୍ତି। ମା ଗୋଟେ କଥା କୁହ, ତମକୁ ସରପ୍ରାଇଜ ଦେଇଛି ଆଜି, ଦେଖ ତୁମ ଝିଅକୁ ଆଗୁଆ ମୁଁ ଡାକି ଦେଇକି ରଖିଦେଇଛି। ତ ଦେଖନ୍ତୁ ଏଠି ମା ଆମର ଖୁସି ଅଛନ୍ତି ଯେହେତୁ ତାଙ୍କ ଝିଅ ଜୋଇଁ ଆସିଛନ୍ତି। ଆଉ ଆଜି ଦେଖିଲେ ଆପଣମାନେ ଘରେ ସମସ୍ତେ ଆଜି ଭର୍ତ୍ତି ଆମର ଗେଷ୍ଟ ସମସ୍ତେ, କାହିଁକି ନା ଆମ ପାଖରେ ଏଠି ପୁରା ମାନେ ଯାତ୍ରା, ତ ସେଥିପାଇଁ କି ସମସ୍ତେ ଏଠି ଆସିଛନ୍ତି। ଆଉ ଏବେ ଆଉ କଣ ସବୁ ହଉଛି ସେସବୁ ଦେଖିବି, କିନ୍ତୁ ସେଠି କେତେ ବାଟ ଗଲାଣି କାମ ସେସବୁ ଦେଖିବାର ଅଛି, କାହିଁକିନା ମୁଁ ଆଜି ଦୋକାନ ଦେଇଛି, ଆପଣମାନେ ଜାଣିଛନ୍ତି କି ନାହିଁ। ଆଜି ମୁଁ ଦୋକାନରେ ବସିବି, ମୋ ଦୋକାନକୁ ଯିଏ ଆସିବେ ମୁଁ ଆଜି ସମସ୍ତଙ୍କୁ ମାଗଣା ଦେଇଦେବି।
ଏଠି ଦେଖନ୍ତୁ, ଆମର ଏବେ ସନ୍ଧ୍ୟାବେଳେ କେମିତି କାମ ଚାଲିଛି। ଆଉ ମୁଁ ରୁଟି ତିଆରି କରୁଛି, ଆଉ ମା ଏଠି ରୁଟି ବେଲି ଦଉଛନ୍ତି, ଆଉ ଏଠି ମାଉସୀ, ନଣନ୍ଦ ସମସ୍ତେ ଖାଇବା ପାଇଁ ବସିଲେଣି, ଆଉ ଦିଦି ଆମର ପରିବା ଯୋଗାଡୁଛନ୍ତି, ଆଉ ଏଠି ନେବା ପାଇଁ ଆସିଛନ୍ତି। ଆମର ଏଠି ଯାତ୍ରା ହଉଛି ତ ସେଥିପାଇଁ ଦେଖନ୍ତୁ କଣ କଣ ନେଇକି। ଏଥିରେ କଣ ଅଛି?
ମୁଢି, ମୁଢି, ମୁଢି ଅଛି। ମୁଢିର ଛଲା କେମିତି ହେଇଛି?
ଛଲା ମିଶା ହେଇଛି। ବାଲେଶ୍ୱରିଆ ମାନଙ୍କର ଦେଖନ୍ତୁ ମୁଢି ଏଠି ଉଠା ଉଠି ଚାଲିଛି। ଆଉ ଏ ସାଙ୍ଗରେ ଏଠି କଣ ଅଛି? ଚାଉଳ। କାହ୍ନା, ହାଇ କର, ଦି ଜଣ ହାଇ କର।
ଲଗେଇବ। ତମେ ମତେ ଠକୁଛ।
ମୁଁ ଠକୁଛି?
କୋଉଦିନ ସିନ୍ଦୁର ତମ କହିଲ?
ୱେଟ୍ ତ କର।
ୱେଟ୍ କରିପାରିନି, ତମ ଉପରେ ରାଗିଛି, ମୋ ବାଟରେ ମୁଁ ଚାଲେ, ତମ କଥା କିଛି ବି ଶୁଣିବିନି।
ଶୁଣ।
ଜମା ଶୁଣିବିନି।
ଶୁଣ।
ଶୁଣିବିନି।
ଶୁଣ।
ଜମା ଶୁଣିବିନି।
ରାଗି ସଖୀ।